ସଜେଇ ହୋଇଛି ଜଳଜାହାଜ ଗଙ୍ଗା ବିଳାସ। କାଲି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ଦୀର୍ଘତମ ଏହି ନଦୀ ବିହାରର ସ୍ୱତନ୍ତ୍ରତା ଆପଣଙ୍କୁ ଆକୃଷ୍ଟ କରିବ ନିଶ୍ଚୟ। ବାରାଣାସୀରୁ 51 ଦିନ ଧରି 27ଟି ନଦୀ ରହିବ ବିଶ୍ୱର ସବୁଠାରୁ ବଡ଼ ଜଳଯାନ। କ'ଣ ରହିଛି ଖାସିୟତ, ଯାତ୍ରୀଙ୍କୁ ମିଳିବ କି ସୁବିଧା, ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା, ଦେଖନ୍ତୁ ଏ ରିପୋର୍ଟ।
କାଶୀରେ ପହଞ୍ଚିଲା ଗଙ୍ଗା ବିଳାସ କ୍ରୁଜ୍। ଶୁକ୍ରବାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱର ଦୀର୍ଘତମ ନଦୀ ବିହାର ବାରାଣାସୀରୁ ଦିବ୍ରୁଗଡ଼ ଭାୟା ବାଂଲାଦେଶ ସଫର। ଅପେକ୍ଷା 13 ଜାନୁଆରୀ ଶୁକ୍ରବାରକୁ। ବିଶ୍ୱର ଏହି ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରୁ ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯାତ୍ରା। ପୃଥିବୀର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସକୁ ଶୁଭାରମ୍ଭ କରିବେ ମୋଦି। ବିଶ୍ୱର ସବୁଠୁ ବଡ଼ ଜଳଯାନ 50 ଦିନର ବିଭିନ୍ନ ବିଶ୍ୱ ଐତିହ୍ୟ ସ୍ଥଳରେ ରହିବ। 4000 କିଲୋମିଟର ଯାତ୍ରା କରିବ ଗଙ୍ଗା ବିଳାସ। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରବନ, କାଜିରଙ୍ଗା ପରି ଜାତୀୟ ଉଦ୍ୟାନ ସ୍ପର୍ଶ କରିବ ଏହି ଯାନ। ସେହିଭଳି ଏହି କ୍ରୁଜ୍ ବାରାଣାସୀରୁ ବାହାରି ଗାଜିପୁର, ବକ୍ସର ଏବଂ ପାଟନା ଦେଇ କୋଲକାତାରେ ପହଞ୍ଚିବ। ବାଂଲାଦେଶ ନଦୀରେ ଏହା 15 ଦିନ ଯାତ୍ରା କରିବ। ଏହାପରେ ଗୁଆହାଟୀ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ଏହି ଅବସରରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଭଳି ବିଶାଳ ନଦୀ ଦେଇ ଏହା ଯାତ୍ରା କରିବ। କାଶୀରୁ ଦିବ୍ରୁଗଡ଼ ଭାୟା ବାଂଲାଦେଶ। ବିଶ୍ୱର ବଡ଼ ଜଳଜାହାଜ ସଫର ପାଇଁ ତୟାର ହୋଇ ରହିଛି। ବାସ୍ ଅପେକ୍ଷା ରହିଛି କେବେ ଏହାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଲକ୍ଜରୀ ସଫର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଏହି କ୍ରୁଜ୍ ଗଙ୍ଗା କୂଳରେ ପହଞ୍ଚି ସାରିଛି।
बनारस में जिस दुनिया के सबसे बड़े रिवर क्रूज का इंतजार था वो बनारस के सीमा रामनगर बंदरगाह पर पहुंच चुका है और यहां पर उसको ईंधन भरा जा रहा है, जिसके बाद से वो रविदास घाट पहुंचेगा और वहां पर इस क्रूज का भव्य स्वागत किया जाएगा। सबसे पहले शहनाई से इसका स्वागत किया जाएगा, जो कि बनारस की पहचान मानी जाती है। और यहाँ बड़ी बात यह है कि यहाँ इस बंदरगाह से जो स्विस के जो 32 नागरिक इसमें सवार होंगे और वो सीधे रविदास घाट पर उतरेंगे, उस 32 नागरिकों का स्वागत किया जाएगा बिल्कुल बनारस के सभ्यता संस्कृति के साथ। और 13 जनवरी को प्रधानमंत्री नरेंद्र मोदी इसका वर्चुअली उद्घाटन करेंगे। खुद मुख्यमंत्री योगी आदित्यनाथ भी उस दिन बनारस में मौजूद रहेंगे और एक बड़ा जो उपहार है वो बनारस के लिए इसको देखा जा रहा है।
करीब 3200 किलोमीटर तक सफर करने वाले इस क्रूज को दो देशों से गुजरना है। ऐसे में इसका रूट प्लान जानना भी जरूरी है। लग्जरी सफर कराने वाला शिप।
ପ୍ରାୟ 3200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଥିବା ଏହି ଜାହାଜ ଦୁଇଟି ଦେଶ ଦେଇ ଗତି କରିବ। ଏଥିପାଇଁ ଏହାର ରୁଟ୍ ପ୍ଲାନ୍ ଜାଣିବା ଜରୁରୀ। ବାରାଣାସୀରୁ ବିହାରର ବୋଧଗୟା, ନାଳନ୍ଦା ଦେଇ ପଶ୍ଚିମବଙ୍ଗରେ ପହଞ୍ଚିବ। ମୁର୍ଶିଦାବାଦ ଏବଂ କାଳନା ହୋଇ କୋଲକାତାରେ ପହଞ୍ଚିବ। ଏହାପରେ ବାଂଲାଦେଶ ରାଜଧାନୀ ଢାକାରେ ପହଞ୍ଚିବ। ବାଂଲାଦେଶରେ 1010 କିଲୋମିଟର ଏହା ସଫର କରିବ। ଏହାପରେ ଭାରତର ଗୁଆହାଟୀରେ ଏଣ୍ଟ୍ରି ମାରିବ। ଗୁଆହାଟୀରୁ ଦିବ୍ରୁଗଡ଼ରେ ପହଞ୍ଚିବ ଜଳଜାହାଜ।
ये जो यात्रा है ये 3200 किलोमीटर की है और ये यहाँ से बनारस से जाके जहाज जाएगा पटना, पटना से जाएगा कलकत्ता, कलकत्ता से जाएगा ढाका, ढाका से जाएगा गुवाहाटी और गुवाहाटी के बाद में जाएगा ये काजीरंगा होता हुआ और मझौली आइलैंड होता हुआ डिब्रूगढ़। ये इसका प्रोग्राम है और ये 50-52 दिन का प्रोग्राम है।
51 ଦିନ ଧରି ଜାହାଜରେ ଯାତ୍ରା ଚାଲିବ। ଅତିକ୍ରମ କରିବ 3200 କିଲୋମିଟର ଜଳପଥ। 50ଟି ପର୍ଯ୍ୟଟନ ସ୍ଥଳରେ ରହିବ। ଏହି ଅବସରରେ 27ଟି ନଦୀ ଦେଇ ଗତି କରିବ। ଏ ଜାହାଜରେ ମିଳିବ ସମସ୍ତ ସୁବିଧା। ଦିନ ରାତି କେତେବେଳେ ହୋଇଯିବ ତାହା ଜଣାପଡ଼ିବ ନାହିଁ। ଖାଇବା ପିଇବା ସହ ମନୋରଞ୍ଜନ ପାଇଁ ରହିଛି ସମସ୍ତ ବ୍ୟବସ୍ଥା। ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜିମ୍, ସ୍ପା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ସମ୍ଭାର ଏଥିରେ ଭରି ହୋଇ ରହିଛି। ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇ ରହିବେ। ପ୍ରଥମ ପର୍ଯ୍ୟାୟରେ 31 ଜଣ ସୁଇଜରଲ୍ୟାଣ୍ଡ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ 25,000 ଟଙ୍କା। 51 ଦିନ ପାଇଁ ଦେବାକୁ ପଡ଼ିବ 12,59,000 ଟଙ୍କା। ସେହିଭଳି ଏହି ଜାହାଜରେ 40 ଜଣ କ୍ରୁ ମେମ୍ବର ରହିଛନ୍ତି।
किराए की बात है, किराए वेरिएबल है, क्योंकि क्या है कि वो वेरी करता है 25,000 से 50,000 रुपये पर नाइट के हिसाब से। इसमें 18 स्वीट्स हैं तो मैक्सिमम 36 लोग इसमें टूरिस्ट ट्रैवल कर सकते हैं और इतना ही 36 ही लोगों से ज़्यादा 40 लोगों का इसमें क्रू है। जो क्रू है वो जो है जो जिससे एम्प्लॉयमेंट मिलता है, क्या है क्या नहीं है, तो उसमें मरीन का है जो जहाज़ चलाते हैं, फिर वो भी लोग हैं जो करते हैं, लोगों की खाना बनाना है।
18ଟି କୋଠରୀ ଥିବା ବେଳେ 36 ଜଣ ଯାତ୍ରା କରିପାରିବେ। ଏଥିରେ ହାଇଟେକ୍ ବାଥରୁମ୍, ସାୱାର ସୁବିଧା, ବେଡ୍ ରହିଛି। ଫ୍ରେଞ୍ଚ ବାଲକୋନି ସହ ଏଲଇଡି ଟିଭି ରହିଛି। ଆଲମାରିର ମଧ୍ୟ ସୁବିଧା ରହିଛି। ଏହି ଜଳଜାହାଜ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏଥିରେ ନିୟୋଜିତ ସମସ୍ତ କ୍ରୁ ମେମ୍ବର ଭାରତୀୟ। ଭାରତରେ ଏହା ନିର୍ମାଣ ହୋଇଥିବାରୁ ଏହାର ନାମ ରହିଛି ଗଙ୍ଗା ବିଳାସ। ଏହି ଜଳଜାହାଜ ଗଙ୍ଗା ନଦୀରୁ ଅଭିଯାନ ଆରମ୍ଭ କରି 27ଟି ନଦୀ ଦେଇ ଯାତ୍ରା କରିବ। ଭାରତର ଗଙ୍ଗା, ଭାଗୀରଥୀ, ହୁଗୁଳି ଏବଂ ବ୍ରହ୍ମପୁତ୍ର ନଦୀ ଦେଇ ଯାତ୍ରା କରିବ। ଏହି ଜାହାଜର ଖାସିୟତ ହେଉଛି ଏଥିରେ ରହିଛି କଳା, ସଂସ୍କୃତି, ଇତିହାସ, ଆଧ୍ୟାତ୍ମିକତାର ସଙ୍ଗମ। ବାରାଣସୀରୁ କୋଲକାତାର ହୁଗୁଳି ନଦୀ ପର୍ଯ୍ୟନ୍ତ ସମସ୍ତ ପ୍ରମୁଖ ସ୍ଥାନରେ ରହିବ ଏହି ଜାହାଜ। ଏହାପରେ ଏହି ଜାହାଜ ଭାରତରୁ ବାଂଲାଦେଶ ନିକଟରେ ପହଞ୍ଚିବ। 50ଟି ଐତିହ୍ୟ ସ୍ଥଳ ଅତିକ୍ରମ କରିବ। କାଶୀ ଗଙ୍ଗାଘାଟ ଆରତୀରୁ ଶୁଭାରମ୍ଭ ହେବ। ବିହାର ପର୍ଯ୍ୟଟନ ସ୍ଥଳ ଦେଇ ଗତି କରିବ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଦେଇ ଆଗକୁ ବଢ଼ିବ। ସୁନ୍ଦରବନର ସୌନ୍ଦର୍ଯ୍ୟର ମଜା ନେବେ ଯାତ୍ରୀ। ଏହାପରେ ବାଂଲାଦେଶରେ ଏଣ୍ଟ୍ରି ମାରିବ। ଆସାମର କାଜିରଙ୍ଗାର ମଜା ନେବେ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।